ବଡବିଲ ପୋଲିସକୁ ବଡ଼ ସଫଳତା। କୁଖ୍ୟାତ ଦୁଇ ମୋବାଇଲ ଲାପଟପ୍ ଚୋରଙ୍କୁ ବଡବିଲ ପୋଲିସ ଗିରଫ କରିଛି। କେଉଁଝର ଜିଲ୍ଲା ବଡବିଲ ପୋଲିସ ଦୁଇ ଜଣ ଯୁବକଙ୍କୁ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଜିନିଷ ଚୋରି ଅଭିଯୋଗରେ ଗିରଫ କରିଛି। ଖବର ଅନୁସାରେ, ରବୀନ୍ଦ୍ର କୁମାର ମିଶ୍ର ଝାଡ଼ଖଣ୍ଡ ରାଜ୍ୟର ଡେଲ୍ଟାଗଞ୍ଜ ଅଞ୍ଚଳର ବାସିନ୍ଦା। ସେ କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସୁନ୍ଦରାବସ୍ତିର ଗୋଲକ ବିହାରୀଙ୍କ ଘରେ ଭଡ଼ାରେ ରହୁଛନ୍ତି। ସେ ରହୁଥିବା ଭଡ଼ା ଘରୁ ରାତି ପ୍ରାୟ 3ଟାରୁ 4ଟା ମଧ୍ୟରେ ତାଙ୍କ ଘର ବାଲକୋନି ବାଟେ ପଶି ତାଙ୍କ ଘରୁ ଲାପଟପ୍, ଚାରୋଟି ଆପଲ୍ ମୋବାଇଲ, ଦାମୀ ମୋବାଇଲ ଇୟରଫୋନ୍ ପ୍ରଭୃତି କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲା। ଶ୍ରୀ ମିଶ୍ର ଥାନାରେ ଏହି ସଂକ୍ରାନ୍ତରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରିଣୀ ନେତୃତ୍ୱରେ ବଡ଼ବିଲ ଥାନା ସବ୍ ଇନ୍ସପେକ୍ଟର ବରଦା ପ୍ରସନ୍ନ ସାହୁ ପୋଲିସ ଟିମ୍ଙ୍କ ସହ ତଦନ୍ତ କରି ଗାଡ଼ାହାଟିଙ୍ଗର ଦୁଇ ଯୁବକ ମନୋଜ ରାଜପୁତ ଓ ସନ୍ଦୀପ କଣ୍ଟୁଲାନାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛନ୍ତି। ବଡବିଲ ପୋଲିସ ଥାନାର ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି। ବଡବିଲ ପୋଲିସ ଖୁବ୍ ଶୀଘ୍ର ଅନେକ ଗୁଡ଼ିଏ କେସ୍ର ତୁରନ୍ତ ସମାଧାନ କରିପାରିଥିବାରୁ ଅନେକଙ୍କ ପ୍ରଶଂସାର ପାତ୍ର ହୋଇପାରିଛି। Bureau report, Odisha voice news.